ତ ଗାଇଜ, ଆପଣ ଦେଖିପାରୁଥିବେ, ଇଏ ହେଲା ଆଳୁ।
ଦେଖିବା, ଅଙ୍କିତା ଏବେ ମସଲା ପକେଇବାରେ ବ୍ୟସ୍ତ ଅଛନ୍ତି। ତାପରେ ଖୁସି ଏବେ ଧୂଆଁ ଦେଖି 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 ସେ ପୁରା ଥକି ଗଲେଣି। ଶାଶୁଘରକୁ ଯେତେ ଯାହେଲେ କାମ କରତେ ପଡ଼ିବ, ସେଥିପାଇଁ ସବୁ ଟ୍ରାଏ କରୁଛନ୍ତି। ଆଉ ଚୁଟକି ବସିକି ଏଠି ସମସ୍ତେ ପୁରା ହସି ହସି ଖାଲି ହାଏ କରୁଛନ୍ତି। ଆଉ ମୋର ଅବସ୍ଥା ପୁରା ଆପଣ ଦେଖିପାରୁଥିବେ। ମୁଁ କ'ଣ କରିବି? ମୁଁ ସମସ୍ତଙ୍କୁ ଖାଲି ଟ୍ରେନିଂ ଦେଉଛି, କେତେବେଳେ କ'ଣ ହବ ନ ହବ। ଆଉ ଆମ ଅଙ୍କିତା ଏବେ ଜଙ୍ଗଲକୁ ପଳେଇଲେଣି, କ'ଣ ପାଇଁ ନା ପୁରା ତାଟିଆ ଧୋଇବାକୁ ଯାଇଛନ୍ତି, ଆଇଁଷ ତ ସେଥିପାଇଁ। ଆଉ ଆମ ଖୁସି ମ୍ୟାଡ଼ାମ୍ ତ ଆପଣ ଦେଖିପାରୁଥିବେ, ଧୂଆଁ ଦେଖି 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 ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଉ ସେ ଆଜି କେମିତି କ'ଣ ରୋଷେଇ କରୁଛନ୍ତି, ଆଜି ଆମେ ସମସ୍ତେ ମିଶିକି ତ ରୋଷେଇ କରୁଛୁ, ଦେଖିବା ଆଜି କ'ଣ ହେଉଛି ତରକାରୀଟା। ଆଉ ଯାହା ଆପଣ ଦେବେ ରେଟିଂ, ଆଉ ଷ୍ଟାର ଗୋଟେ ଟିକେ 5ଟା ଦେଇଦେବେ ଆମେ।
ଆରେ, ନେଇଯାଅ ଏଇଟା।
ଜଣେଇବେ।